ଆଜି ଆମର ଜିଲ୍ଲାର ଆମର ପ୍ରାଥମିକ ନିଖିଳ ଉତ୍କଳ ସଂଘର ନିର୍ବାଚନ ହୋଇଥିଲା ଏବଂ ସେ ନିର୍ବାଚନରୁ ଆମର ନଅଟି ବ୍ଲକର ସଭ୍ୟମାନେ ଆଜି ଉପସ୍ଥିତ ଥିଲେ ଏବଂ ଏଠାରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ଚୟନ କରାଯାଇଛି ଏବଂ ସେଥିରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ପ୍ରେସିଡେଣ୍ଟ ହିସାବରେ ଏଠାରେ ମୋତେ ସିଲେକ୍ସନ୍ କରାଯାଇଛି। ଏହି ଗୁରୁ ଦାୟିତ୍ୱ ବଢ଼ିଯାଇଥିବା ଯୋଗୁଁ ବର୍ତ୍ତମାନ ମୁଁ ସଂଘକୁ ଧରିକି, ସଂଘକୁ ନେଇକି ମୁଁ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦେବି ଏବଂ ଶିକ୍ଷକମାନେ ଯେଉଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା କିପରି ଦୂରୀଭୂତ ହେବ, ସେଥିପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ଏବଂ ମୋତେ ଯେଉଁ ନିର୍ବାଚନରେ ସିଲେକ୍ସନ୍ କରିଛନ୍ତି, ପ୍ରେସିଡେଣ୍ଟ ସିଲେକ୍ସନ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।